ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ ପହଞ୍ଚିଗଲା କ୍ରାଇମବ୍ରାଞ୍ଚ ଆଉ ସବୁଠି କରିଛି ହାଇ ଆଲର୍ଟ। ହଁ, ଗୋପାଳ ଦୀପାଳିଙ୍କୁ ଧରିବା ପାଇଁ ଆନ୍ଧ୍ରପ୍ରଦେଶରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ଓଡ଼ିଶାରୁ ଫେରାର ଅଛନ୍ତି ଦୀପାଳି ଆଉ ଗୋପାଳ। ଆଉ ଦୁହିଁଙ୍କୁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଅନେକ ତଦନ୍ତ କରିଛି, ଅନେକ ଆଡ଼େ ଖୋଳତାଡ଼ କରିଛି, ଅନେକ ଆଡ଼େ ଖୋଜାଖୋଜି କରିଛି, ହେଲେ କୋଉଠି ବି ପାଇନି ଦୀପାଳି ଗୋପାଳଙ୍କୁ। ଆଉ ଶେଷରେ ଜଣାପଡ଼ିଲା ଯେ ଆନ୍ଧ୍ରପ୍ରଦେଶର ଏକ ହୋଟେଲରେ ଲୁଚିଛନ୍ତି ଗୋପାଳ ଆଉ ଦୀପାଳି। ଆଉ ଏ ଖବର ପାଇବା ପରେ ତୁରନ୍ତ, ମାନେ ଆଜି ସକାଳେ ହିଁ ପହଞ୍ଚି ଯାଇଛି କ୍ରାଇମବ୍ରାଞ୍ଚ ଆନ୍ଧ୍ରପ୍ରଦେଶରେ। ଆଉ ଯେଉଁ ହୋଟେଲରେ ଦୁହେଁ ଅଛନ୍ତି, ମାନେ ଦୀପାଳି ଗୋପାଳ, ସେଇଠି ବି ପହଞ୍ଚି ଯାଇଛି କ୍ରାଇମବ୍ରାଞ୍ଚ। ଚାରିଆଡ଼େ କରିଦେଇଛି ହାଇ ଆଲର୍ଟ, ଯେମିତି କୁଆଡ଼େ ବି ଖସିକି ନ ଯାଇପାରନ୍ତି। ହେଲେ ଦୀପାଳି ଗୋପାଳ ଯେଉଁ ରୁମ୍ରେ ରହୁଥିଲେ, ଅର୍ଥାତ୍ ଯେଉଁ ରୁମ୍ରେ କାଲି ରାତିରେ ରହିଥିଲେ, ସେ ରୁମ୍ର ବାହାର ପଟୁ ପଡ଼ିଛି ତାଲା। ଆଉ ଏହାକୁ ଦେଖି କ୍ରାଇମବ୍ରାଞ୍ଚର ଆଉ ମୁଣ୍ଡ କାମ କରୁନି। କେମିତି ଖସି ପଳାଇଲେ ହୋଟେଲରୁ, କେମିତି ଜାଣିଦେଲେ ଯେ କ୍ରାଇମବ୍ରାଞ୍ଚ ଆସୁଛି, ଏସବୁକୁ ନେଇକି ଏବେ କ୍ରାଇମବ୍ରାଞ୍ଚ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, ଇଏ ପୁରା ଦୀପାଳି ଦାସ, ସ୍ୱର୍ଗତ ନବ ଦାସଙ୍କ ଝିଅ, ତାଙ୍କ ମୁଣ୍ଡ ଆହୁରି ଭଲରେ ଚାଲିବ। କ୍ରାଇମବ୍ରାଞ୍ଚ ଡାଳେ ଡାଳେ ଗଲେ ଦୀପାଳି ଦାସ ପତ୍ରେ ପତ୍ରେ ଯିବା ଝିଅ। ଆଉ ଦୀପାଳି ଦାସ ପାଖରେ ଖବର ନିହାତି ପହଞ୍ଚି ସାରିଥିଲା ଯେ କ୍ରାଇମବ୍ରାଞ୍ଚ ରାତି ପାହିଲେ ଆସିକି ଆନ୍ଧ୍ରପ୍ରଦେଶରେ ପହଞ୍ଚିଛନ୍ତି। ହଁ, ଆଉ ଏହାକୁ ନେଇକି କ୍ରାଇମବ୍ରାଞ୍ଚ ଆସିବାର ଖବର ଶୁଣି ଦୀପାଳି ଆଉ ଗୋପାଳ ଆନ୍ଧ୍ରପ୍ରଦେଶ ଛାଡ଼ି ଦେଇଥିଲେ, ଅର୍ଥାତ୍ ସେ ଯେଉଁ ହୋଟେଲରେ ରହୁଥିଲେ ସେଇ ହୋଟେଲ ବି ଛାଡ଼ି ଦେଇଛନ୍ତି। ଏବେ ଦୀପାଳି ଗୋପାଳ କୁଆଡ଼େ ଆନ୍ଧ୍ରପ୍ରଦେଶ ଛାଡ଼ି ହାଇଦ୍ରାବାଦରେ ଲୁଚିଛନ୍ତି। ହଁ, ଏକଥା କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚି ସାରିଛି ଖବର। ହେଲେ କ୍ରାଇମବ୍ରାଞ୍ଚ ଏବେ ପୁଣି ଥରେ ତଦନ୍ତ ଆରମ୍ଭ କରିବ ହାଇଦ୍ରାବାଦରେ। ହାଇଦ୍ରାବାଦର ବିଭିନ୍ନ କ୍ରାଇମବ୍ରାଞ୍ଚକୁ ଜଣାଇ ସାରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଯେ ସେଠାରେ ଦୀପାଳି ଆଉ ଗୋପାଳଙ୍କୁ ଧରିବା ପାଇଁ। କିନ୍ତୁ ଦୀପାଳି ଖୁବ୍ ଚାଲାକ, ଖୁବ୍ ବୁଦ୍ଧିମାନ। ସେ କେମିତି ସମସ୍ତଙ୍କ ଆଖି ଆଗରୁ ଖସି ଆସିବେ, ତାର ବି ବାଟ ତିଆରି କରିଛନ୍ତି। ହଁ, ଦୀପାଳି ଗୋପାଳଙ୍କୁ ଯେମିତି କେହି ଧରି ନ ପାରିବେ, କେହି ଜାଣି ନ ପାରିବେ, ସେଥିପାଇଁ ଦୀପାଳି ଅନେକ ଯୋଜନା କରିଛନ୍ତି ଆଉ ଆଗକୁ ଅନେକ ଷଡ଼ଯନ୍ତ୍ର ବି କରିଛନ୍ତି ମିଶିକି ଦୀପାଳି ଆଉ ଗୋପାଳ। ହଁ, ଦୀପାଳି ଗୋପାଳର ହାତ ବି ଛାଡ଼ିବେନି। ହଁ, ଯୁଆଡ଼େ ଯୁଆଡ଼େ ଦୀପାଳି ଯିବେ, ସିଆଡ଼େ ସିଆଡ଼େ ଗୋପାଳ ବି ଯିବ। କାରଣ ଗୋପାଳଙ୍କ ପାଖରେ ଲୁଚିଛି ସବୁ କିଛି କଥା। ନବ ଦାସକୁ କିଏ ମାରିଛି, ନବ ଦାସକୁ ମାରିବା ପାଇଁ ଗୋପାଳ କେତେ ଟଙ୍କା ନେଇଥିଲେ, ନବ ଦାସଙ୍କ ସହିତ କ'ଣ ସମ୍ପର୍କ ଥିଲା ଗୋପାଳର, ଦୀପାଳିର କେମିତି ଥିଲା ସମ୍ପର୍କ, ଏସବୁକୁ ନେଇକି ଅନେକ ରହସ୍ୟମୟ କଥା ଦୁହିଁଙ୍କ ପାଖରେ ଲୁଚିକି ରହିଛି। ଆଉ ଏସବୁ କଥା ଶୁଣିବା ପାଇଁ, ଜାଣିବା ପାଇଁ କି କ୍ରାଇମବ୍ରାଞ୍ଚ ଦୁହିଁଙ୍କୁ ଅଟକ ରଖିଥିଲା। କିନ୍ତୁ ଦୁହେଁ ନାଟକ କରି ଖସି ଆସିଛନ୍ତି କ୍ରାଇମବ୍ରାଞ୍ଚ କବଳରୁ। ଆଉ ଖସି ଆସି ଓଡ଼ିଶା ଛାଡ଼ି ଦେଇଥିଲେ, ଓଡ଼ିଶାରୁ ଆସି ଆନ୍ଧ୍ରପ୍ରଦେଶରେ ଲୁଚିଥିଲେ, ଆଉ ଏବେ ସିଧା ହାଇଦ୍ରାବାଦରେ ପହଞ୍ଚି ଗଲେଣି ଦୀପାଳି ଗୋପାଳ। କିଛି ମୁଣ୍ଡ କାମ କରୁନି କ୍ରାଇମବ୍ରାଞ୍ଚର। କେମିତି ଧରିବ ଦୀପାଳି ଗୋପାଳଙ୍କୁ, କେମିତି ଆଣିବ ସେଠାରୁ, ଏସବୁ କଥା ଭାବି ଭାବି କ୍ରାଇମବ୍ରାଞ୍ଚ ଏବେ ହରଡ଼ ଘଣାରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା କୁହାଯାଉଛି ଯେ ନବ ଦାସଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ଦୀପାଳି ଆଉ ଗୋପାଳ ଓଡ଼ିଶା ଛାଡ଼ି ଫେରାର ହୋଇଯାଇଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଏକଥା କେତେ ସତ କେତେ ମିଛ ତାହା ତର୍ଜମା ପରେ ହିଁ ଜଣାପଡ଼ିବ। Bureau report, Biraja news.